ଶ୍ରାବଣ ସୋମବାରରେ ଚାଲନ୍ତୁ କରିବା କାଙ୍କଡ଼ ଭଜା। ପ୍ରଥମେ ପୂଜା ଶେଷ କରି ଆସିଗଲି, କାଙ୍କଡ଼କୁ ଧୋଇକି ପରିଷ୍କାର କରିଦେଲି ଆଉ ତାପରେ କାଙ୍କଡ଼କୁ ଏମିତି କୋରିଦେଲି। ଦେଖନ୍ତୁ, ଆପଣ ଯେତୋଟି କାଙ୍କଡ଼ ଦରକାର ସେଇଭଳି ଆପଣ ନେବେ, ତାକୁ ଏମିତି କାଟିଦେବେ ଗୋଲ ଗୋଲ କରିକି। ତାପରେ କାଟି ସାରିଲା ପରେ ଆପଣ ପୁରା ଗୋଟେ ଜାଗାରେ ନେଇଯିବେ ଆଉ ସେ ଜାଗାରେ ଯେମିତି ଭଲ ଭାବରେ ମିକ୍ସ କରିପାରିବେ ସେଇଭଳିଆ ଜାଗା ନେବେ। ଆଉ ତା ଦେହରେ ଦେବେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ 2 ଚାମଚ, ବେସନ 2 ଚାମଚ, ଚାଉଳ ଗୁଣ୍ଡ ଆଉ ଜିରା ଲଙ୍କା ଗୁଣ୍ଡ 1 ଚାମଚ, ଟିକେ ରାଶି ଆଉ 1 ଚାମଚ ଦେଇଦେବେ ନାଲିଆ ଲଙ୍କା ଗୁଣ୍ଡ। 2 ଚାମଚ ପାଣି ଦେଇକି ଭଲ ଭାବରେ ମିକ୍ସ କରିବେ। ଆଉ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଗୋଟେ ଗୋଟେ କରିକି ଏମିତି ଛାଣିବେ। ଦେଖିପାରୁଛନ୍ତି କି ସୁନ୍ଦର ଆମର ଚିପ୍ସ ପୁରା କୁର୍ମୁରିଆ ରେଡ଼ି ହେଇଯାଇଛି। ଆଉ ତାକୁ ମୁଁ ଆଜି ଅରୁଆ ଭାତ ସହିତ, ଯେଉଁଥିରେ ଘିଅ ପଡ଼ିଛି, ଡାଲମା, ମୁଗ ଡାଲମା, ଆଉ ତା ସହିତ ଭଜା ଆଉ ତା ସହିତ ଏ ଚିପ୍ସ ଆଉ ମିଠା ଦହି ଲଗେଇ ଖାଇଲି। ଆପଣ କ'ଣ ଖାଇଲେ ମୋତେ କମେଣ୍ଟରେ ଜଣାଇବେ।